ମା, ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ।
ତୁ ଚୁପ୍ ରହ ଆଦର୍ଶ। ମୋ ପ୍ରଶ୍ନର ଉତ୍ତର ମୁଁ ପଲ୍ଲବୀ ମୁହଁରୁ ଶୁଣିବାକୁ ଚାହେଁ।
ମାମା, କୁଳ ଦେବତାଙ୍କ ମୂର୍ତ୍ତିକୁ ତ ମୁଁ ମୋ ରୁମ୍ରେ ରଖିଛି, ମୁଁ ତ ଆଦର୍ଶଙ୍କ ରୁମ୍କୁ ନେଇନି।
ହଁ ମା, ପଲ୍ଲବୀ ସତ କହୁଛନ୍ତି। ସେ ମୂର୍ତ୍ତି ସର୍ଭେଣ୍ଟ ରୁମ୍ରେ ପଲ୍ଲବୀ ରଖିଥିଲେ, ମୁଁ ନିଜେ ସେଠି ଯାଇଥିଲି।
ଶୁଣିଲୁ ତ, ଆଦର୍ଶ ନିଜ ମୁହଁରେ ସ୍ୱୀକାର କଲେ ସେ ପଲ୍ଲବୀ ରୁମ୍କୁ ଯାଇଥିଲେ। ତ ଅଜାଣତରେ ଏଇ ସ୍ୱାମୀ ସ୍ତ୍ରୀ ଦି ଜଣ କେମିତି ଲୁଚି ଲୁଚି ପ୍ରେମ କରୁଛନ୍ତି ତୋ ଆଖିରେ ଦେଖେ ଆଉ କାନରେ ଶୁଣୁ।
ମୁଁ ଭଲ ଭାବରେ ଜାଣିଛି ତୁ ସବୁବେଳେ ତୋ ସ୍ତ୍ରୀର ସପୋର୍ଟ ନେଇକି କଥାବାର୍ତ୍ତା କରୁ, ତେଣୁ ତୁ ପଲ୍ଲବୀକୁ ସପୋର୍ଟ କରି କଥା କହିବା ବନ୍ଦ କର।
ମା, ମୁଁ ପଲ୍ଲବୀଙ୍କୁ ସପୋର୍ଟ କରି କହୁନି, ଯାହା ସତ ସେଇ କଥା ମୁଁ କହୁଛି, ଆଉ ଯାହା ମୁଁ ନିଜ ଆଖିରେ ଦେଖିଛି ସେୟା କହୁଛି ମା।
ହଁ ମାୟା, ନାତି ଏକଦମ ଠିକ କଥା କହୁଛି। ଆରେ ମୁଁ ନିଜ ଆଖିରେ ଦେଖିଛି ପଲ୍ଲବୀ କୁଳଦେବତାଙ୍କୁ ତା ନିଜ ଘରେ ରଖି ପୂଜା କରୁଛି।
ହଁ ଦିଦି, ମୁଁ ବି ଦେଖିଛି।
ତମେ ମାନେ ଚୁପ୍ ରୁହ ସମସ୍ତେ। ତମେ ମାନେ ସମସ୍ତେ ପଲ୍ଲବୀ ସାଇଡ୍ ନେଇକି କଥାବାର୍ତ୍ତା କର, ଏକଥା ମତେ ଭଲ ଭାବରେ ଜଣା। ଖାସ କରିକି ଏଇ ମୂର୍ତ୍ତି କେସ୍ରେ ତମେ ସମସ୍ତେ ଏକ ହେଇକି ଅଛ।
ମାମା ପ୍ଲିଜ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ଆଉ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ ଯାହା କୁହେ ଜୀବନ ଦେଇ ମୋ ବଚନ ରଖିବାକୁ ମୁଁ ଚେଷ୍ଟା କରେ।
ଆଚ୍ଛା, ତାହେଲେ ସେ ମୂର୍ତ୍ତି ସର୍ଭେଣ୍ଟ ରୁମ୍ରୁ ଆଦର୍ଶ ରୁମ୍କୁ ଗଲା କେମିତି? କ'ଣ ସର୍ଭେଣ୍ଟ ରୁମ୍ରୁ ନିଜ ପାଦରେ ଚାଲି ଚାଲି ସେ ସେଠିକି ପଳେଇଲେ ନା ଅଦୃଶ୍ୟ ଡେଣା ଲଗେଇ ଉଡ଼ି ଉଡ଼ି ଚାଲିଗଲେ ସେଠିକି?
ତୁ ପଲ୍ଲବୀ କୁହରେ, ତାକୁ ସବୁଦିନ ପାଇଁ ଏ ଘରୁ ଦୂରେଇ ରଖିବାକୁ ହେଲେ ତୁ ବଡ଼ ମାଙ୍କୁ ପଲ୍ଲବୀର ବିରୋଧୀ କର, ତାପରେ ତୋ ପାଇଁ ସବୁ କିଛି ସହଜ ହେଇଯିବ। ଦେଖିଲୁ ତ, ମୋ କଥା ମାନିଲେ ତୁ ସବୁବେଳେ ଏମିତି ଜିତିବୁ।
ଆପଣ ମୋତେ ବିଶ୍ୱାସ କରନ୍ତୁ ମାମା, ମୁଁ ସତ କହୁଛି। କୁଳ ଦେବତାଙ୍କର ମୂର୍ତ୍ତି ସର୍ଭେଣ୍ଟ ରୁମ୍ରୁ ଆଦର୍ଶଙ୍କ ରୁମ୍କୁ କେମିତି ଗଲା ମୁଁ ନିଜେ ବି ଜାଣିନି। ତା ସାଙ୍ଗକୁ ପୁଣି ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି ଆଦର୍ଶଙ୍କ ରୁମ୍କୁ ଯିବା ପାଇଁ ମୋତେ ମନା ହେଇଛି।
ମୋତେ ଜମା ମିଛ କହନି ପଲ୍ଲବୀ, ମୁଁ ଭଲ ଭାବରେ ଜାଣିଛି ଏସବୁ ତୋରି କାମ। ଆଦର୍ଶକୁ କୁଳ ଦେବତାଙ୍କର ଆଶୀର୍ବାଦ ମିଳୁ, ସେଇଥିପାଇଁ ତୁ ଜାଣି ଶୁଣି ଆଦର୍ଶ ଶୋଇଥିବାର ସୁଯୋଗ ନେଇ ସେ ରୁମ୍କୁ ଯାଇଛୁ ଆଉ ସେ ମୂର୍ତ୍ତିକୁ ସେଠି ରଖିଦେଇକି ଆସିଛୁ।
କ'ଣ ଭାବୁଥିଲୁ ମାମା ଏ କଥା ଜାଣିପାରିବେନି? କିନ୍ତୁ ଦେଖ, ଆଦର୍ଶ ରୁମ୍ରେ ପାଦ ରଖିବା କ୍ଷଣି ମୁଁ ସେ ମୂର୍ତ୍ତିକୁ ଦେଖିନେଲି।
ମାୟା, ଏସବୁ ବାଜେ କଥା ବନ୍ଦ କର। ମୁଁ ସେତିକି ବେଳୁଠୁ ଏଇଠି ଅଛି, ଆଉ ସେ ତ ରୋଷେଇ ଘରୁ ଟିକେ ବି ହଲିନି। ଆରେ, ସେ ତ ମୋ ସାଙ୍ଗରେ ମିଶି ଆନନ୍ଦ ଆଉ ନାତିଆ ପାଇଁ ଡ୍ରାଇ ଫ୍ରୁଟ୍ସର ଲଡୁ ତିଆରି କରୁଥିଲା। ଆଉ ସେ ମୂର୍ତ୍ତି ନେଇକି ନାତିଆ ରୁମକୁ ଗଲା କେତେବେଳେ ଆଉ ରଖିଲା ବି କେତେବେଳେ, କହ ତୁ ନିଜେ।